ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଶେରଗଡ଼ ବ୍ଲକରେ ଏକ ମାସ ବ୍ୟାପୀ ବିଜୁ ଜନତା ଦଳ ଦ୍ୱାରା ସମାଜସେବା ଅଭିଯାନ କରିଥିବା ବେଳେ ବ୍ଲକ ସ୍ତରୀୟ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ ହୋଇଯାଇଛି, ଯାହାକି ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ପ୍ରତିନିଧି ଶ୍ରୀ ଶରତ ଚନ୍ଦ୍ର ମହାପାତ୍ର ଉଦ୍ଘାଟନ କରିଥିବା ବେଳେ ଗଞ୍ଜାମ ଜିଲ୍ଲା ଜୀବନ ବିନ୍ଦୁ ସଂଯୋଜକ ସୁବାସ ମହାରଣା ଏବଂ ଜିଲ୍ଲା ସମ୍ପାଦକ ଜଗନ୍ନାଥ ସାବତ, ବ୍ଲକ ଯୁବ ସଭାପତି ସନ୍ତୋଷ ପଟ୍ଟନାୟକ, ବ୍ଲକ ଅଧ୍ୟକ୍ଷା ସାରସ ସ୍ୱାଇଁ ସମେତ ଦଳର ବହୁ ବରିଷ୍ଠ ଏବଂ ଯୁବ ବିଜେଡି, ଛାତ୍ର ବିଜେଡି, ଡିଜିଟାଲ ମିଡିଆର କାର୍ଯ୍ୟକର୍ତ୍ତାଙ୍କ ପ୍ରତ୍ୟକ୍ଷ ସହଯୋଗରେ ବ୍ଲକର ବହୁ ରକ୍ତଦାତା ଉପସ୍ଥିତ ରହି ନିଜର ବହୁମୂଲ୍ୟ ରକ୍ତଦାନ କରିଥିଲେ। କିଛି ବିକଳାଙ୍ଗ ସ୍ୱେଚ୍ଛାସେବୀ ମଧ୍ୟ ଆସି ରକ୍ତଦାନ କରି ପୁଣ୍ୟ ଅର୍ଜନ କରିବା କଥା କହିଥିଲେ। ଖବର ଶେଷ ସୁଦ୍ଧା 260 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ଜଣାପଡ଼ିଛି।
ବରିଷ୍ଠ ନେତା, ଶେରଗଡ଼ ବ୍ଲକ।
ଆଜ୍ଞା, ଆଜି ଯେଉଁ ରକ୍ତଦାନ ଉଦ୍ଦେଶ୍ୟ କରାଯାଇଛି, କାହା ଉଦ୍ଦେଶ୍ୟରେ କରାଯାଇଛି ନା ଆଗାମୀ ପଞ୍ଚାୟତ ନିର୍ବାଚନ ଲକ୍ଷ୍ୟ କରି କରାଯାଇଛି?
ନାଇଁ, ପଞ୍ଚାୟତ ଇଲେକ୍ସନକୁ ଉଦ୍ଦେଶ୍ୟ କରାହେଇନି। ମାନ୍ୟବର ଆମେ ସବୁ ବର୍ଷ ଅକ୍ଟୋବର 2ଠୁ ନଭେମ୍ବର 2 ପର୍ଯ୍ୟନ୍ତ ଆମେ ଆମର ଚିରାଚରିତ ପ୍ରଥାରେ ଆମେ ଆମର ପ୍ରୋଗ୍ରାମ କରୁଛୁ।
ପୂର୍ବତନ ବ୍ଲକ ଅଧ୍ୟକ୍ଷ ବାବୁଲା କୁମାର ଚୌଧୁରୀଙ୍କର ଧର୍ମପତ୍ନୀ ସବିତା ରାଣୀ ଚୌଧୁରୀ।
ମ୍ୟାଡ଼ାମ, ଆଜି ରକ୍ତଦାନ ଶିବିର
ଆଜି ଅକ୍ଟୋବର 2ରୁ ଆମର ଏଇଠାରେ ଏକ ମାସ ବ୍ୟାପୀ ଯେଉଁ
ମୁଁ ଶେରଗଡ଼ ବ୍ଲକ ଚେୟାରମ୍ୟାନ୍, ଆମର ଅଲାରିଗଡ଼, ମୋ ନାଁ ସାରସ ସ୍ୱାଇଁ।
କ'ଣ କହିବେ? ଆଜି ରକ୍ତଦାନ ଦିବସ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆମର ଆଜି ବିଜୁ ଜନତା ଦଳର ସମାଜ ସେବା ଅଭିଯାନ ଆମର ରକ୍ତଦାନ ଶିବିର ଆରମ୍ଭ ହୋଇଛି। ଆଜି ଗୋଟେ ଉତ୍ସାହ।
ଋଷିକେଶ ପାଢ଼ୀ, ଶେରଗଡ଼। ଆଜି ଯେଉଁ ରକ୍ତଦାନ ଶିବିର ହେଉଛି
ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଅଜ୍ଞାନ ସମାଚାର।